ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପନିରକୁ ଦେଖିକି ଭାବୁଛନ୍ତି ନା ଆଜି ପନିରର କ'ଣ ଗୋଟେ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଆକ୍ଚୁଆଲି ମୋର ଭଉଣୀ ବର୍ଷା ଭାବିଲା କି ଯେ ସିଏ ଗୋଟେ ଆଜି ନୂଆ ରେସିପି ବନେଇକି ମୋତେ ଖୁଆଇବ। ତ ଚାଲନ୍ତୁ, ସେ କେମିତି କ'ଣ ବନଉଛି ଦେଖିବା। ପନିରକୁ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମର୍ଚ ଗୁଣ୍ଡ, ମସଲା ଗୁଣ୍ଡକୁ ଆଡ଼୍ କରିକି ସେ ଫାଷ୍ଟ ତେଲରେ ଛାଣି ଛାଣି ବାହାର କରିନେଲା। ତାପରେ ଅଲଗା ବାଉଲ୍ ସାହାଯ୍ୟରେ ଆମର ଦହି, ଟମାଟୋ ସସ୍, ତାପରେ ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ମର୍ଚ ଗୁଣ୍ଡ, ମସଲା ଗୁଣ୍ଡ ସବୁକୁ ଆଡ଼୍ କରିକି ମ୍ୟାରିନେଟ୍ କରିକି ଅଲଗା ବାଉଲରେ ରଖିଦେଇଥିଲା। ନେକ୍ସଟ ଆମର ତେଲ କଡ଼େଇକି ବସେଇକି ସେଥିରେ କିଛି ରସୁଣ, ପିଆଜ, ତାପରେ ଆମର ମର୍ଚ ଗୁଣ୍ଡ, ମସଲା ଗୁଣ୍ଡ, ସବୁକିଛି ମସଲା, ତାପରେ ଅଦା, ତାପରେ ବାଉଲରେ ମ୍ୟାରିନେଟ୍ କରିଥିବା ଯେଉଁ ସାମଗ୍ରୀକୁ ସେଇଟାକୁ ଆଡ଼୍ କରିନେଲା। ତାପରେ ନେକ୍ସଟ ଆମର ପନିର ଯେଉଁ ଛଣା ହେଇଥିଲା, ସେଇଟାକୁ ସେଥିରେ ପକାଇଦେଲା। ତ ଦେଖନ୍ତୁ, ଆମର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ପନିର 65। ତ ଆପଣମାନେ ଦେଖନ୍ତୁ, ଥରେ କରିକି ଖାଆନ୍ତୁ। ତ ଚାଲନ୍ତୁ ଦେଖିବା ସେଇଟା କେମିତି।